ଗାଈଆଳର ଗାଈଟି ହଜିଗଲା। ପଘାଟି ଧରି ଗାଈକୁ ଖୋଜିବା ପାଇଁ ଗଲା। ଖୋଜି ଖୋଜି ନିରାଶ ହେବା ପରେ ଗାଁ ମୁଣ୍ଡରେ ଥିବା ଗଛରେ ପଘାଟିକୁ ବାନ୍ଧି ଦେଇ ଘରକୁ ଚାଲି ଆସିଲା। ଦୈବାତ୍ ଘରେ ପହଞ୍ଚିବା ବେଳକୁ ଗାଈଟି ଆସି ପହଞ୍ଚି ଯାଇଥିଲା। ତା ଭିତରେ ବିଶ୍ୱାସ ଆସିଲା ଯେ ହଜିଯାଇଥିବା ଗାଈଟିର ପଘାଟି ବାନ୍ଧିବା ପରେ ଗାଈ ହିଁ ଫେରିଆସିଛି। ଏହି ବିଶ୍ୱାସକୁ ପାଥେୟ କରି ସ୍ଥାନୀୟ ଅଞ୍ଚଳରେ ସେ ପ୍ରଚାର କଲା। ହଜାର ହଜାର ଲୋକ ମଧ୍ୟ ଏହାକୁ ବିଶ୍ୱାସ କଲେ। ଆଉ ପରବର୍ତ୍ତୀ ସମୟରେ ଅନେକ କ୍ଷେତ୍ରରେ ଗାଈ ପଘାକୁ ସେଇ ଗଛରେ ବାନ୍ଧି ଘରକୁ ଚାଲି ଆସିଲା ପରେ ଗାଈ ଘରକୁ ଫେରି ଆସିବାର ନଜିର ମଧ୍ୟ ସୃଷ୍ଟି ହୋଇଛି। ବନ୍ଧୁଗଣ, ଏହି ବିଶ୍ୱାସରେ ପ୍ରତିଷ୍ଠିତ ଖୋର୍ଦ୍ଧା ଜିଲ୍ଲା ଅରିସୋଲ ନିକଟବର୍ତ୍ତୀ ଦୁର୍ଗାପୁର ଗାଁରେ ପଘା ଗଛ, ମାଙ୍କ ପ୍ରତିମା ନିକଟରେ ରହିଛି ପଘା ଗଛ। ଏଥିରେ ହଜାର ହଜାର ସଂଖ୍ୟକ ପଘା ବନ୍ଧାଯାଇଛି। ଏବେ ବି ସ୍ଥାନୀୟ ଅଞ୍ଚଳର ଲୋକେ ପଘା ବାନ୍ଧି ଘରକୁ ଆସନ୍ତି ଆଉ ଗାଈଟି ତାଙ୍କ ଘରକୁ ଫେରିଆସେ ବୋଲି ବିଶ୍ୱାସ ରହିଛି। ଯଦି ବା ଗାଈ ସଂଖ୍ୟା କମିଯାଇଛି, ପଘା ସଂଖ୍ୟା ସେ ଅନୁଯାୟୀ କମିଛି, କିନ୍ତୁ।